ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ବଦଳିଲେ ତଦନ୍ତକାରୀ ଅଧିକାରୀ। ଧଉଳି ଥାନାରୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କଲେ ତଦନ୍ତକାରୀ ଅଫିସର। ମାମଲାର ତଦନ୍ତ କରିବ Investigation Unit for Crime Against Women ବା IUCAW। ବର୍ତ୍ତମାନ ମାମଲାର ତଦାରଖ କରୁଛି CAW, କିନ୍ତୁ ଧଉଳି ଥାନା ପୁଲିସ ଏହି ତଦନ୍ତରେ ସହଯୋଗ କରିବ। ମାମଲାରେ ଅତିରିକ୍ତ ଡିସିପି ଆରତୀ ଗିରିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ଧଉଳି ନାବାଳିକା ଗଣଦୁଷ୍କର୍ମର ତଦନ୍ତ। ଗତ 10 ତାରିଖରେ ବଙ୍କୁଆଳ ନଦୀ ପଠାରେ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଘରକୁ ଫେରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି CAW।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ବଦଳିଲେ ତଦନ୍ତକାରୀ ଅଧିକାରୀ। ଧଉଳି ଥାନାରୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କଲେ ତଦନ୍ତକାରୀ ଅଫିସର। ମାମଲାର ତଦନ୍ତ କରିବ Investigation Unit for Crime Against Women ବା IUCAW। ବର୍ତ୍ତମାନ ମାମଲାର ତଦାରଖ କରୁଛି CAW, କିନ୍ତୁ ଧଉଳି ଥାନା ପୁଲିସ ଏହି ତଦନ୍ତରେ ସହଯୋଗ କରିବ। ମାମଲାରେ ଅତିରିକ୍ତ ଡିସିପି ଆରତୀ ଗିରିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ଧଉଳି ନାବାଳିକା ଗଣଦୁଷ୍କର୍ମର ତଦନ୍ତ। ଗତ 10 ତାରିଖରେ ବଙ୍କୁଆଳ ନଦୀ ପଠାରେ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଘରକୁ ଫେରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି CAW।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।